ହାତରେ ମାତ୍ର କେଇ ଘଣ୍ଟା ବାକି। ଶେଷ ଦିନରେ ଶେଷ ପ୍ରୟାସ। ଗଡ଼ ଜିତିବାକୁ ଚାଲିଛି ଅନ୍ତିମ ଅଙ୍କକଷା। ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ସମୟରେ ଚାଲିଛି ଜୋରଦାର ପ୍ରଚାର। ଭୋଟ ହାତେଇବାକୁ ପ୍ରାର୍ଥୀ ଓ ସମର୍ଥକ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଦୁଲୁକୁଛି ଗାଁ ଦାଣ୍ଡ। ଦେବଭୂମି, ମଙ୍ଗଳପୁର, ଭେଟନଇ ଓ ବଡ଼ଖୋଲି ପଞ୍ଚାୟତ ନାଚ ଗୀତର ମାହୋଲ ଭିତରେ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ।
ଏଇ ଯେଉଁ ରେସନ କାର୍ଡ଼, ଏଇ ଯେଉଁ କାଳିଆ ଯୋଜନା ଟଙ୍କା, ତା ସବୁ ଇଏ କରିବି ଆଉ ହେଲା ପିଲାମାନଙ୍କ ପାଇଁ କିଛି ଗୋଟେ ଇଏ କରିବି ଆଉ ବହୁତ ଆଶା ଅଛି ଜିତିବି ବୋଲି।
ଏଥର ପଞ୍ଚାୟତ ନିର୍ବାଚନରେ ବିକାଶ ବଡ଼ ମୁଦ୍ଦା ହୋଇଛି। ଗାଁ ପ୍ରଗତି ପାଇଁ ପୁଳାପୁଳା ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ସେପଟେ ଗରିବ, ଖଟିଖିଆ ଓ ଚାଷୀଙ୍କ ସମସ୍ୟା ଯିଏ ସମାଧାନ କରିବ, ତାଙ୍କୁ ପଞ୍ଚାୟତ ଦାୟିତ୍ୱ ଦିଆଯିବ ବୋଲି ଭୋଟର କହିଛନ୍ତି।
ନିଶ୍ଚିତ ଭାବରେ ଆଶାବାଦୀ ଅଛି। ବ୍ଲକ ଅଧ୍ୟକ୍ଷ 5 ବର୍ଷ ଭିତରେ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସରକାରଙ୍କର ଯୋଜନାକୁ ଏହି ଗ୍ରାମ ପଞ୍ଚାୟତରେ ପହଞ୍ଚାଇଛନ୍ତି, ସେଥିପାଇଁ ବହୁତ ଆଶା ଅଛି ଆମେ ବିପୁଳ ଭୋଟରେ ଜିତିବୁ। ରଖିଛୁ ଭୋଟରଙ୍କ ପାଖରେ ଯେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇ ଚଳିବୁ, ଗରିବ ଖଟିଖିଆ ମୂଲିଆମାନଙ୍କର ସହାୟତାରେ ଯୋଗ ଦେବୁ।
ଉନ୍ନତି କରିଛୁ, ଜନହିତକର କାମ ହେଇଛି। ସେ କାମଗୁଡ଼ା ଦେଖି ଲୋକ ନିଜ ନିଜର ଭୋଟ ସାବ୍ୟସ୍ତ କରିବେ, ଆମକୁ ଦେବେ।
ଆସନ୍ତା 24 ତାରିଖରେ ଆସିକା ବ୍ଲକରେ ହେବ ଭୋଟ ଗ୍ରହଣ। 85,000 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।